ଭଲ ଥିବା ଦରକାର। ସମ୍ବିତ ହେଲେ ବି ଚାଲିବ, ଜ୍ୟୋତି ଥିଲେ ବି ଚାଲିବ, ଯିଏ ଥିଲେ ବି ଚାଲିବ। ଅନୁଭବ ବୋଲି ଟିକେ ହଟକା ଆଉ।
ବହୁତ ଦିନ ପରେ ଆସିଲେ ସାର୍ ନା, ସେଥିପାଇଁ।
ବହୁତ ଦିନ ପରେ ସାର୍ ଆସିଲେ ଆଉ ଓଡ଼ିଆ ଲୋକ ବି ତାଙ୍କ ପାଇଁ କେଜି ତ। ସାର୍ଙ୍କର ଅଲଗା ରୋଲ୍, ବାକି ସମସ୍ତେ ଭଲ। Odia industry is good.
କେବେ ତାଙ୍କ ସହିତ କେବେ
Actually Anubhav Mohanty ବହୁତ ଦିନ ପରେ ଆସିଛନ୍ତି ବୋଲି ଲୋକ ତାଙ୍କୁ ବେଶୀ ଦେଖିବାକୁ ଆସିଛନ୍ତି।
ସିନେମା ଯାହା ବି ହଉ।
ଯେହେତୁ ଥିଏଟର ପୁରା ପ୍ୟାକ୍ ଥିଲା, ଲୋକ କାହିଁ ଓଡ଼ିଆ ଦେଖୁନାହାନ୍ତି? ଲୋକ ଦେଖୁଛନ୍ତି। କେତେଟା ଏମିତି ମୁଭି ଆସୁଛି ଯୋଉଟାକି ଲୋକ ଦେଖୁନାହାନ୍ତି। ମୁଁ, ମୋ ହଜବେଣ୍ଡ, ଭଉଣୀ ଆଉ ଭିଣେଇ ସମସ୍ତେ, ପୁରା ହୋଲ୍ ଫ୍ୟାମିଲି ଆମର ପୁରା 14 ଜଣ ଆସିଛୁ ମୁଭି ଦେଖିବାକୁ। ପୁରା 14 ଜଣ ଆସିଛୁ ମୁଭି ଦେଖିବାକୁ। ମୁଭି ପୁରା ଏକ୍ସିଲେଣ୍ଟ।
କୋଉ ମୁଭିରେ ପଚାରୁଛନ୍ତି?
ମୁଭି ପୁରା ଏକ୍ସିଲେଣ୍ଟ। ଅନୁଭବଙ୍କ role Daisy, Liza, Love in London.
ଆପଣ ତ ନିଜେ ଲଣ୍ଡନରୁ ଆସିଲା ଭଳି ଦେଖାଯାଉଛି।
ହଁ, ପୁରା। ଏଇଟା କମେଣ୍ଟ କି କମ୍ପ୍ଲିମେଣ୍ଟ?
କେମିତି ଲାଗିଲା? ଓଡ଼ିଆ ସିନେମା ଚାଲୁନି ବୋଲି ଲୋକମାନେ ଅଭିଯୋଗ କରନ୍ତି।
ନାଇଁ, ଚାଲୁନି ନୁହେଁ, ଗୋଟେ ଭଲ କନସେପ୍ଟ ବାଲା ଆସୁନଥିଲା। ବଟ୍ ଏଇ ମୁଭିରୁ ଲୋକ ଦେଖିବେ ଓଡ଼ିଆ ମୁଭି ସିଓର।
ହଁ, କଣ ଦେଖି ସାରିଲେଣି ଆପଣ?
ହଁ, ଆମେ ଜଷ୍ଟ ଦେଖିକି ଆସିଲୁ।
ଓଡ଼ିଆ ମୁଭି ରିଲିଜ ହେଲେ ଆମେ ଯଦି ନ ଦେଖିବା, ମାନେ ଗୋଟେ କନସେପ୍ଟ ରହିଯାଉଛି, ଓଡ଼ିଆ ମୁଭି ତ କିଏ ଦେଖୁଛି? କିନ୍ତୁ ଏମିତିଆ ମୁଭି ଦେଖିଲେ ଲୋକଙ୍କର ଇଚ୍ଛା ହବ କି ନାଇଁ ନାଇଁ, ଓଡ଼ିଆ ମୁଭି ବି ଏମିତି ହେଇପାରେ।
ଆମେ ଓଡ଼ିଆ, ଓଡ଼ିଆ ମୁଭି ଦେଖିବାନି?
ବହୁତ ବଢିଆ ହେଇଛି।
ବହୁତ ଭଲ ମୁଭି ହେଇଛି, ଲୋକ ଆସନ୍ତୁ ଦେଖନ୍ତୁ, ବହୁତ ଭଲ ହେଇଛି।
ଆଚ୍ଛା, କେବଳ କଣ ଅନୁଭବ, ବାବୁସାନ, ଅରିନ୍ଦମ ୟାଙ୍କରି ଫିଲ୍ମ ଚାଲିବ? ଆଉ ଯୋଉମାନେ ନୂଆ
କନସେପ୍ଟ ଭଲ ଥିବା ଦରକାର। ସମ୍ବିତ ହେଲେ ବି ଚାଲିବ, ଜ୍ୟୋତି ଥିଲେ ବି ଚାଲିବ, ଯିଏ ଥିଲେ ବି ଚାଲିବ। ଅନୁଭବ ବୋଲି ଟିକେ ହଟକା ଆଉ।
ବହୁତ ଦିନ ପରେ ଆସିଲେ ସାର୍ ନା, ସେଥିପାଇଁ।
ବହୁତ ଦିନ ପରେ ସାର୍ ଆସିଲେ ଆଉ ଓଡ଼ିଆ ଲୋକ ବି ତାଙ୍କ ପାଇଁ କେଜି ତ। ସାର୍ଙ୍କର ଅଲଗା ରୋଲ୍, ବାକି ସମସ୍ତେ ଭଲ। Odia industry is good.
କେବେ ତାଙ୍କ ସହିତ ଦେଖା ହେଇ କଥା ହେଇଛନ୍ତି?
ହଁ, ଆମେ ବିଫୋର ଇୟର ଖାନନଗରରେ ଦେଖା ହେଇଥିଲୁ ତାଙ୍କ ଘର ପାଖରେ।
ଦେଖା ହେଇଥିଲୁ ତାଙ୍କ ଘର ପାଖରେ।
ମାନେ ଆପଣ ରିଲେଟିଭ ନା?
ନାଇଁ, ଆମେ ସାର୍ ଏମିତି ଯାଉଥିଲେ, ଆମେ ଆଜ ଏ ଫ୍ୟାନ୍ ଯାଇକି ଦେଖା କଲୁ।
ନା ନା, ଏମିତି ଆଜ ଏ ଫ୍ୟାନ୍ ଆମେ ତାଙ୍କୁ ଦେଖା ହେଇଥିଲୁ।
ବହୁତ ଭଲ ବିହେଭିୟର ଥିଲା। ସାର୍ ଆମ ସହିତ ଫଟୋ ବି ନେଇଥିଲେ। ଦେଖା କରି ଆସିଥିଲୁ।
ସିନେମା ପ୍ରତି ରୁଚି ଅଛି କେବଳ ଓଡ଼ିଆ ପ୍ରତି ନା ହିନ୍ଦୀ ସିନେମା ବି ଦେଖନ୍ତି?
ନାଇଁ, ହିନ୍ଦୀ ବି ଦେଖୁ, ଓଡ଼ିଆ, ହିନ୍ଦୀ, ଆମକୁ ଯେକୌଣସି ମୁଭି ଷ୍ଟୋରି ଭଲ ଥିଲେ ଆମେ ଆସିକି ଦେଖୁ।
ଠିକ ଅଛି, ଆପଣ ସବୁ ସିନେମା ଦେଖୁଛନ୍ତି।
ହଁ,
ଆମ ଓଡ଼ିଆ ସିନେମା ଡୁବି ଡୁବି ଗଲା ଭଳି ଯାଉଛି, ତ କଣ ଏମିତି ଅଛି ପଏଣ୍ଟ କିଛି ସଜେଷ୍ଟ?
ନାଇଁ, ଏମିତି ଟାଇପ୍ର ମୁଭି ଆସିଲେ ଆଉ ଡୁବିବନି।
ଟିକେ ମାନେ ଭଲ ଷ୍ଟୋରି, ମାନେ ଯେମିତି କପି ନ
ଏମିତି ଟାଇପର ମାନେ କେମିତି ଟାଇପର? ସବୁ ସିନେମା ତ
ଭଲ କନସେପ୍ଟ, ଭଲ ଗୀତ, ମାନେ ଭଲ ଏଣ୍ଟରଟେନମେଣ୍ଟ ରହିବା ଦରକାର।
କରିକି। ମାନେ ମେନ୍ ପ୍ରୋବ୍ଲେମ କଣ ହଉଛି, ଯୋଉ କପି ମାରି ଦଉଛନ୍ତି, ମାନେ ବଲିଉଡକୁ ଦେଖିଲେ ସେଇ ଷ୍ଟୋରିଟା ଥୋଇଦେଲେ, ଖାଲି ହିରୋ ଚେଞ୍ଜ କରିଦେଲେ। ସେ ଜିନିଷଟା ନ କରିକି ନୂଆ କନସେପ୍ଟ, ଯେମିତିକି ଆମର ସାଉଥ ଇଣ୍ଡିଆନ ମୁଭିଜ କରୁଛନ୍ତି, ଭଲ ଷ୍ଟୋରି ରଖିଲେ ନିହାତି ଚାଲିବ। ସେ ଚାହେ ଯୋଉ ହିରୋ ହଉ, ଯୋଉ ହିରୋଇନ ହଉ, ଷ୍ଟୋରି ଭଲ ହେଲେ ନିହାତି ଭଲ ଚାଲିବ।
ଠିକ ଅଛି, ମତେ କୁହନ୍ତୁ, ଲଭ୍ ଇନ୍ ଲଣ୍ଡନରେ ଯଦି ଅନୁଭବ ନଥାନ୍ତେ, ଆଉ ଜଣେ ହିରୋ ଥାନ୍ତେ, ନୂଆ ହିରୋ, ତାହେଲେ ଆପଣ ଆସିଥାନ୍ତେ?
ନାଇଁ।
ଅନୁଭବଙ୍କ ପାଇଁ ଆମେ ଆସିଛୁ, ଏଇଟା ସତ, କିନ୍ତୁ ଫିଲ୍ମର ଷ୍ଟୋରି ବି ମାନେ ଭଲ ଦରକାର। ବହୁତ ଭଲ ଅଛି।
ବଟ୍ ଲଭ୍ ଇନ୍ ଲଣ୍ଡନରେ ଯଦି ଅନୁଭବ ନଥାନ୍ତେ, ଆପଣ ଆସିନଥାନ୍ତେ?
ଆକ୍ଚୁଆଲି ଅନୁଭବ ମହାନ୍ତି ବହୁତ ଦିନ ପରେ ଆସିଛନ୍ତି ବୋଲି ଲୋକ ତାଙ୍କୁ ବେଶୀ ଦେଖିବାକୁ ଆସିଛନ୍ତି।
ସିନେମା ଯାହା ବି ହଉ।
ସିନେମା ଓଭରାଲି ଭଲ ଥିଲା, ବଟ୍ ସେମିତି ତ ହେଲେ ଲୋକ ଆପଣଙ୍କୁ ରିଭ୍ୟୁ ଦେବେ କି ନାଇଁ, ଫିଲ୍ମ କିଛି ଖାସ୍ ନଥିଲା ବୋଲି। କିନ୍ତୁ ମୁଭି ଭଲ ଥିଲା।
ଓଡ଼ିଆ ଯୋଉମାନେ ଦେଖୁନାହାନ୍ତି, ହିନ୍ଦୀ ଦେଖୁଛନ୍ତି କିନ୍ତୁ ଓଡ଼ିଆକୁ ଦେଖୁନାହାନ୍ତି, ଆଟଲିଷ୍ଟ ସେମାନଙ୍କ ପାଇଁ।
ଆଜି ତ ଥିଏଟର ପୁରା ପ୍ୟାକ୍ ଥିଲା, ଲୋକ କାହିଁ ଓଡ଼ିଆ ଦେଖୁନାହାନ୍ତି? ଲୋକ ଦେଖୁଛନ୍ତି। କେତେଟା ଏମିତି ମୁଭି ଆସୁଛି ଯୋଉଟାକି ଲୋକ ଦେଖୁନାହାନ୍ତି, ନହେଲେ ଲୋକ ମୁଭି ଦେଖୁଛନ୍ତି।
ଆପଣଙ୍କୁ ଓଡ଼ିଆ ବୋଲି କିଏ କୁହନ୍ତି ନା ନାଇଁ? କଥା କହିଲା ପରେ ହିଁ ଜାଣନ୍ତି କି ଓଡ଼ିଆ?
ନାଇଁ, ମତେ ବହୁତ ଜଣ ବେଙ୍ଗଲୀ ବୋଲି ବି କୁହନ୍ତି, କିନ୍ତୁ ଓଡ଼ିଆ, ମୁଁ ପୁରା ଓଡ଼ିଆ, ପିଓର ଓଡ଼ିଆ।
ଆଚ୍ଛା, ଓଡ଼ିଆ କିଏ କିଏ ଆସିଲେ? ସବୁ ହିନ୍ଦୀ ଦେଖୁଛନ୍ତି।
ମୁଁ, ମୋ ହଜବେଣ୍ଡ, ଭଉଣୀ ଆଉ ଭିଣେଇ ସମସ୍ତେ, ପୁରା ହୋଲ୍ ଫ୍ୟାମିଲି ଆମର ପୁରା 14 ଜଣ ଆସିଛୁ ମୁଭି ଦେଖିବାକୁ। Thank you.
ଅନୁଭବ ପାଇଁ କିଛି ମେସେଜ ରହିବ, ଡାଇରେକ୍ଟ କିଛି କହିବାକୁ ଚାହୁଁଛନ୍ତି?
He is a very good man.
Direct ନାଁ ନେଇକି
Sir, we just love you.
ମୁଇଁ କହିଦେଲେ I ନୁହଁ।
I love. ହଁ, we 14.